ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ପାର୍ଥ ସାରଥୀ ପଣ୍ଡା। ଦର୍ଶକ ବନ୍ଧୁ, ଆପଣଙ୍କ ସମସ୍ତଙ୍କ ପାଖରେ ଗୋଟିଏ ଗୋଟିଏ ସ୍ମାର୍ଟଫୋନ୍ ଅଛି। ଯଦି ଆମେ କହିବା ଘରରେ ବା ଘରକା ବା ଜଣକା ଯଦି ଆମେ ଧରିବା, ଜଣକା ଦୁଇ ତିନୋଟି ସ୍ମାର୍ଟଫୋନ୍ ମଧ୍ୟ ଅଛି। କିନ୍ତୁ ବେଳେବେଳେ ଏମିତି ପରିସ୍ଥିତି ସୃଷ୍ଟି ହୁଏ, ଆପଣ ନ୍ୟୁଜ୍ ମାଧ୍ୟମରେ ମଧ୍ୟ ଦେଖିଥିବେ, ଅନେକ ମୋବାଇଲ ଫୋନ୍ ବ୍ଲାଷ୍ଟ ହେଇଯାଏ ଡ୍ୟୁ ଟୁ ଓଭର ହିଟିଂ। ସୋ ଆଜିର ଟପିକ୍ ହେଉଛି ବିଲକୁଲ ତାରି ଉପରେ। ଯଦି ଆପଣଙ୍କର ମୋବାଇଲ ଓଭର ହିଟିଂ ହେଉଛି ବା ଓଭର ହିଟିଂ ପ୍ରୋବ୍ଲେମ୍ ଅଛି, ଆପଣ କେମିତି ତାକୁ ସମାଧାନ କରିବେ, ତାହା ସହିତ ଆମେ ଜାଣିବା ବ୍ୟାଟେରୀର ହେଲ୍ଥ କେମିତି ଆପଣ ଚେକ୍ କରିପାରିବେ, ତାର ଟିପ୍ସ କିଛି ମୁଁ ଆପଣଙ୍କ ସହିତ ସେୟାର କରିବି। ସୋ ସେଥିପାଇଁ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବେ। ବ୍ୟାଟେରୀ ରିଲେଟେଡ୍ ଜିନିଷ ନିହାତି ମୁଁ କହିବି। ଫାଇନାଲି ଯଦି ଆପଣଙ୍କ ପାଖରେ ଗୋଟେ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ଅଛି କିମ୍ବା ଆପଣଙ୍କ ପାଖରେ ଆଇଓଏସ୍ ଅଛି, ଏନିୱେ ଆପଣ ଗୋଟିଏ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ତାହେଲେ ନିଶ୍ଚିତ ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଜାଣିପାରିବେ ଏବଂ କୌଣସି ଇନସିଡେଣ୍ଟ ବା ଆକ୍ସିଡେଣ୍ଟ ହେବା ପୂର୍ବରୁ ଆପଣଙ୍କୁ ନିଶ୍ଚିତ ରୂପେ ମୁଁ ଯାହା କହିବି, ଯଦି ତାହା ଆପଣ ଫଲୋ କରୁଛନ୍ତି, ହୁଏତ ସେଥିରୁ ଆପଣ ବର୍ତ୍ତି ଯାଇପାରନ୍ତି। କଥାରେ ଅଛି ଦର୍ଶକ ବନ୍ଧୁ, "Prevention is better than cure." ଆପଣ ଅପେକ୍ଷା କରନ୍ତୁ ନାହିଁ ଯେ ଗୋଟେ ଜିନିଷ ଘଟିବ, ମୋ ମୋବାଇଲ ଗରମ ହେଇକି ଫାଟିଯିବ, ତାପରେ ମୁଁ ଏଇ ଭିଡ଼ିଓ ଗୁଡ଼ିକ ଦେଖିବି। ସେଟା ହେଉଛି ଟୋଟାଲି ରଙ୍ଗ ଥିଙ୍ଗ। ପ୍ରଥମେ କିଛି ଭିଡ଼ିଓ ଆପଣ ଦେଖନ୍ତୁ। ଏଇଭଳି ଆମେ ଯେଉଁ ଭିଡ଼ିଓ ଯାହା ବି ଆପଣ ଆମ ପାଖରେ କିଞ୍ଚିତ ଜ୍ଞାନ ଅଛି, ଆପଣଙ୍କ ସହିତ ସେୟାର କରୁଛୁ। ସୋ ଆପଣ ନିହାତି ଦେଖି ଏହାଦ୍ୱାରା ଉପକୃତ ହେବେ ବୋଲି ଆମର ଆଶା। ସୋ ନିହାତି ଗୋଟିଏ ରିକ୍ୱେଷ୍ଟ ରହିବ, ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଦର୍ଶକ ବନ୍ଧୁ, ସ୍ମାର୍ଟଫୋନ୍ କାହିଁକି ଗରମ ହୁଏ, କେତେ ତାପମାତ୍ରା ସୁରକ୍ଷିତ, ତାହା ବି ମଧ୍ୟ ଆମେ ଜାଣିବା। ବ୍ୟାଟେରୀ ହେଲ୍ଥ କିପରି ଚେକ୍ କରିବେ, ତାହା ବି ଆମେ ଜାଣିବା। ସୋ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଏଠି ସଲ୍ୟୁସନ୍ ଦେବି। ପ୍ରଥମେ ଦର୍ଶକ ବନ୍ଧୁ, ଆମେ ଜାଣିବା ଯେ ଫୋନ୍ର ଟେମ୍ପରେଚର କେତେ ସେଫ୍, କେତେ ଟେମ୍ପରେଚର ପର୍ଯ୍ୟନ୍ତ ଆପଣ ସେଫ୍ ବୋଲି ଭାବୁଛନ୍ତି। ଆପଣ ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ମୁଁ ଏବେ ଆପଣଙ୍କ ସହିତ ଡିସ୍କସନ୍ କରୁଛି। ନର୍ମାଲ ଟେମ୍ପରେଚର 30 ଡିଗ୍ରୀ ସେଲସିୟସରୁ 40 degree Celsius। Daily use, daily basis ୟୁଜ୍ରେ ଯଦି ଆପଣ ୟୁଜ୍ କରୁଛନ୍ତି, 30 ଡିଗ୍ରୀରୁ 40 ଡିଗ୍ରୀ ସେଲସିୟସ୍ ନର୍ମାଲ ଟେମ୍ପରେଚର, ଯାହାକି ହେଉଛି ଆମର ବଡିର ଟେମ୍ପରେଚର ସହିତ ପାଖାପାଖି ସମାନ। ମଡରେଟ୍ ହିଟିଂ, ଯାହାକୁ ମିନ୍ସ ଚଳିବ କୁହାଯାଏ, ସେଇଭଳି ପରିସ୍ଥିତିରେ ଯେତେବେଳେ ପହଞ୍ଚିଯାଏ ଆପଣଙ୍କର ଫୋନ୍, 40ରୁ 45 ଡିଗ୍ରୀ ସେଲସିୟସ୍ ତାକୁ କରାଯାଇଛି। ଏହା କେତେବେଳେ ଏରାଇଜ୍ ହୁଏ? Due to gaming, video call ଏବଂ ଚାର୍ଜିଂ ଟାଇମ୍ରେ। ଏହା ଅଧିକାଂଶ ଟାଇମ୍ରେ ଏହି ଯେଉଁ ଗରମଟି ଆପଣ ଫିଲ୍ କରନ୍ତି 40ରୁ 45 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ। କିନ୍ତୁ ଡେଞ୍ଜରିୟସ୍ ଜୋନ୍ ହେଉଛି ବା ଡେଞ୍ଜର ଜୋନ୍ ହେଉଛି ଆପଣଙ୍କର 45ରୁ 50 ଡିଗ୍ରୀ। ଯେତେବେଳେ 45ରୁ 50 ଡିଗ୍ରୀ ସେଲସିୟସ୍ ଆପଣଙ୍କର ଫୋନ୍ଟି ହେଇଯିବ, ହିଟ୍ ହେଇଯିବ, ନିଶ୍ଚିତ ରୂପେ ଆପଣ ସେଇ ଟାଇମ୍ରେ କେୟାରଫୁଲ୍ ରହିବେ। ଆପଣ ଟଚ୍ କଲେ ସେ ଫୋନ୍ଟିକୁ ଆପଣ ଫିଲ୍ କରିପାରିବେ ଯେ ଏ ଫୋନ୍ଟି ଆକ୍ଚୁଆଲି ଓଭର ହିଟିଂ ହେଉଛି। ସୋ ଏହା କାହିଁକି ହୁଏ? ପ୍ରଥମ କାରଣ ହେଉଛି ହୁଏତ ବ୍ୟାଟେରୀ ଡ୍ୟାମେଜ୍ ହେଇଥିବ, ମଦରବୋର୍ଡ ଫଲ୍ଟ ହେଇଥିବ, ଦେନ୍ କିଛି ଅନୱାଣ୍ଟେଡ୍ ଆପ୍ ମଧ୍ୟ ସେଥିରେ ଥାଇପାରେ। ଏଇସବୁ ଜିନିଷ ଥିବାର ସମ୍ଭାବନା ଥାଏ। ସୋ ଫାଇନାଲି ଆମେ ଏହା ବୁଝିବା ଯେ ଯଦି ଗୋଟିଏ ସ୍ମାର୍ଟଫୋନ୍ର ଟେମ୍ପରେଚର 50 ଡିଗ୍ରୀ ସେଣ୍ଟିଗ୍ରେଡ୍ ହେଇଯାଉଛି ବା 50 ଡିଗ୍ରୀ ସେଲସିୟସ୍ ହେଇଯାଉଛି, ତାହେଲେ ଆପଣଙ୍କର ନିହାତି ଆପଣ ସତର୍କ ହେବା ଦରକାର। ସୋ ଏବେ ଜାଣିବା କାହିଁକି ଗୋଟିଏ ଫୋନ୍ ହିଟ୍ ହୁଏ। ଚାର୍ଜିଂ ସମୟରେ ଫୋନ୍ ବ୍ୟବହାର କରିବା। ଯଦି ଆପଣ ଚାର୍ଜିଂ ସମୟରେ ଫୋନ୍ ବ୍ୟବହାର କରୁଛନ୍ତି, ତାହେଲେ ହିଟ୍ ହେବ। ହେଭି ଗେମିଂ ଖେଳିବା ବା ହେଭି ଗେମିଂ ଆପ୍ ଗୁଡ଼ିକ ଇନଷ୍ଟଲ୍ କରିବା ଏବଂ ତାହା ସହିତ ଲଙ୍ଗ ଟାଇମ୍ ଭିଡ଼ିଓ ରେକର୍ଡ଼ିଂ କରିବା, ଏସବୁ ଜିନିଷ ଯଦି ଆପଣ କରୁଛନ୍ତି, ଫୋନ୍ ନିଶ୍ଚିତ ରୂପେ ହିଟ୍ ହେବ। ବ୍ୟାକଗ୍ରାଉଣ୍ଡ ଆପ୍ସ ଯଦି କଣ୍ଟିନ୍ୟୁସଲି ରନ୍ କରୁଛି, କିଛି ଅନୱାଣ୍ଟେଡ୍ ବ୍ୟାକଗ୍ରାଉଣ୍ଡ ଆପ୍ସ ଅଛି ଯାହାକି ଅତ୍ୟଧିକ ବ୍ୟାଟେରୀ ଖର୍ଚ୍ଚ କରିବା ସହିତ ଆପଣଙ୍କର ମଦରବୋର୍ଡ଼ର କାର୍ଯ୍ୟକ୍ଷମତାଟାକୁ ସେଇ ଟାଇମ୍ରେ ସେ ବଢ଼ାଏ ଏବଂ ଯାହାଦ୍ୱାରା କି ବୋର୍ଡ଼ଟି ବା ଆପଣଙ୍କର ଟୋଟାଲ ମୋବାଇଲଟି ହିଟ୍ ହୁଏ। ସେଇଭଳି ମୋବାଇଲ କଭର ଯଦି ଆପଣ ବ୍ୟବହାର କରୁଛନ୍ତି, ତାହେଲେ ସେଥିରେ ଏୟାର ସାର୍କୁଲେସନ୍ ହୁଏ ନାହିଁ। ଯେମିତି ବାୟୁ ଚଳାଚଳ ହେଇପାରୁଥିବ, ସେଇଭଳି କଭର ଆପଣ ବ୍ୟବହାର କରିବା ଦରକାର। କିନ୍ତୁ ଆମେ ମୋଟା ମୋଟା ବଡ଼ ବଡ଼ କଭର ସବୁ ୟୁଜ୍ କରୁଛନ୍ତି, ସେଥିରେ ବାୟୁ ଚଳାଚଳ ହେଇପାରୁନାହିଁ। ଯେତେବେଳେ ଆପଣ ଚାର୍ଜରେ ବସାଉଛନ୍ତି, ଅଧିକ ହିଟ୍ ଆପଣ ସେଠି ଅନୁଭୂତ କରୁଛନ୍ତି ବା ଅନୁଭବ କରୁଛନ୍ତି। ଡାଇରେକ୍ଟ ସନଲାଇଟ୍ରେ କମ୍ ବ୍ୟବହାର କରନ୍ତୁ ଏବଂ ଗରମ ରୁମ୍ରେ ମଧ୍ୟ ଫୋନ୍କୁ ୟୁଜ୍ କରିବା ଗୋଟିଏ କାରଣ ହେଇପାରେ। ସେଇଭଳି ଓଲ୍ଡ ବ୍ୟାଟେରୀ, ପୁରୁଣା ବ୍ୟାଟେରୀ ବା ପୁରୁଣା ଫୋନ୍ ଆପଣଙ୍କର ହେଇଗଲାଣି 4-5 ବର୍ଷ ଏବଂ ବ୍ୟାଟେରୀର ହେଲ୍ଥ ବି ବହୁତ ଖରାପ, ସେ କେସ୍ରେ ମଧ୍ୟ ବ୍ୟାଟେରୀ ଫୋନ୍ଟି ଅଧିକ ଗରମ ହୁଏ। ସୋ ଏବେ ଜାଣିବା ଆପଣ କେମିତି ବ୍ୟାଟେରୀର ହେଲ୍ଥ ଚେକ୍ କରିପାରିବେ। ବ୍ୟାଟେରୀ ହେଲ୍ଥ କିପରି ଚେକ୍ କରିବେ?
ଆଣ୍ଡ୍ରଏଡ଼୍ ଫୋନ୍ ପାଇଁ ଆପଣ କ'ଣ କରିବେ? ସେଟିଂସକୁ ଯିବେ, then battery, then battery usage, then health। ଅନେକ ଫୋନ୍ରେ ଏହି ଅପସନ୍ ଗୁଡ଼ିକ ଅଛି, ବଟ୍ ମ୍ୟାକ୍ସିମମ୍ ଫୋନ୍ରେ ମଧ୍ୟ ନାହିଁ। ସୋ ଆପଣ କହିବେନି ଯେ ମୋ ଫୋନ୍ରେ ନାହିଁ। ଆକ୍ଚୁଆଲି କିଛି ଫୋନ୍ରେ ଅଛି ସେ ସିଷ୍ଟମ୍। ସୋ ଏଠି କେତେ ପରସେଣ୍ଟ ହେଲ୍ଦି ବୋଲି ଆପଣଙ୍କର ବ୍ୟାଟେରୀ ଦେଖେଇବ। ସେଇଭଳି କେତେକ ଫୋନ୍ରେ ଏହି ଡାଇରେକ୍ଟ ଅପସନ୍ ନଥାଏ, କିନ୍ତୁ ସେଥିରେ ଡାଏଲ୍ କୋଡ୍ ୟୁଜ୍ କରି ଆପଣ ଜାଣିପାରିବେ। ଡାଏଲ୍ କୋଡ୍ କ'ଣ ୟୁଜ୍ କରିବେ? *#*#4636#*#*। ଆପଣ ସ୍କ୍ରିନ୍ରେ ଏଠୁ ଲେଖିଦେଉଛି, ଆପଣ ଜାଣିପାରିବେ। ଏହି କୋଡ୍ଟିକୁ ଆପଣ ଦବେଇଲେ ମଧ୍ୟ ବ୍ୟାଟେରୀର ହେଲ୍ଥ ଆପଣ ଚେକ୍ କରିପାରିବେ। ଫୋନ୍ ଇନଫୋ ସେକ୍ସନ୍ ଆସିଯିବ ଆପଣଙ୍କ ସ୍କ୍ରିନ୍ରେ, ଦେନ୍ ଆପଣ ବ୍ୟାଟେରୀ ହେଲ୍ଥ ଚୁଜ୍ କରିବେ। ଠିକ୍ ଅଛି। କିନ୍ତୁ କିଛି ଫୋନ୍ ବ୍ରାଣ୍ଡ ଅଛି, ଯେମିତିକି ସାମସଙ୍ଗ, ସାଓମି, ରିଏଲମି, ଏଥିରେ ଆପଣ ଆପ୍ ସପୋର୍ଟ କରେ। ଏଇ ଯେଉଁ ଫୋନ୍ ଗୁଡ଼ିକରେ ଆପଣ ଆପ୍ ବ୍ୟବହାର କରିପାରିବେ। କେଉଁ ଆପ୍ଟି ବ୍ୟବହାର କରିବେ? ପ୍ଲେ ଷ୍ଟୋରରୁ ଆପଣ ଆପ୍ ଡାଉନଲୋଡ୍ କରିବେ, Accu Battery or official battery check app। Accu Battery ଆପଣ ବ୍ୟବହାର କରିପାରିବେ ଅର୍ ଅଫିସିଆଲ ବ୍ୟାଟେରୀ ଚେକ୍ ଆପ୍ ମଧ୍ୟ ଆପଣ ଇନଷ୍ଟଲ୍ କରିକି ଦେଖିପାରିବେ। ସେଇଭଳି ଆଇଫୋନରେ ଯଦି ଆମେ ଦେଖିବା, ଆଇଫୋନରେ ସେଟିଂସ୍, ଦେନ୍ ଯିବେ battery, then battery health, maximum capacity ବା ମ୍ୟାକ୍ସିମମ୍ କାପାସିଟି ଇନ୍ ପରସେଣ୍ଟେଜ ଏଠି ଆପଣଙ୍କୁ ଦେଖାଯିବ। ସୋ ଏଠି ନିହାତି ପ୍ରକ୍ରିୟାରେ ଏଠି ନୋଟ୍ କରିବେ ଯେ ଯଦି ଆପଣଙ୍କର ବ୍ୟାଟେରୀର ହେଲ୍ଥ କଣ୍ଡିସନ 80%ରୁ କମ୍ ଅଛି, ତାହେଲେ ଆପଣଙ୍କର ବ୍ୟାଟେରୀ ରିପ୍ଲେସ୍ କରିବା ଦରକାର। ସୋ ଏହାର ସଲ୍ୟୁସନ୍ କ'ଣ? ଓଭରହିଟ୍ ଯଦି ଆପଣ ଆଭଏଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଟିପ୍ସ ଗୁଡ଼ିକ ନିହାତି ଆପଣ କନସିଡର କରିବେ, ଆଲୋଚନାକୁ ନେବେ ଏବଂ ମୋବାଇଲର ଦାୟିତ୍ୱ ମଧ୍ୟ ନେବେ। ସୋ ଏହା ହେଉଛି ଗୋଟିଏ ଟିପ୍ସ। ଯଦି ଆମେ ଦେଖିବା ଯେ ଆକ୍ଚୁଆଲି କିଛି ଗୋଟେ ଟେକ୍ନିକାଲ ଫଲ୍ଟ ଅଛି ଆପଣଙ୍କ ଫୋନରେ, ତାହେଲେ ଯଥାଶୀଘ୍ର ଆପଣ ସର୍ଭିସ ସେଣ୍ଟରରେ ତାକୁ ଦେଖାଇବେ। ଚାର୍ଜିଂ ଟାଇମ୍ରେ ହେଭି ୟୁଜ୍ କରିବା, ଲାଇକ୍ ଗେମିଂ, ଭିଡ଼ିଓ କଲ୍, ଏହାକୁ ଆପଣ ଆଭଏଡ଼ କରନ୍ତୁ। ଏବେ ଅନେକ ଲୋକଙ୍କର ଅଭ୍ୟାସ ହେଇଯାଇଛି, ଚାର୍ଜିଂରେ ଲଗାଇବେ, ଭିଡ଼ିଓ ଦେଖିବେ, ଭିଡ଼ିଓ କଲ୍ କରିବେ, ଫୋନ୍ କଲ୍ କରିବେ, ଏକ୍ସେଟ୍ରା ଏକ୍ସେଟ୍ରା, ଭିଡ଼ିଓ ସୁଟ୍ କରିବେ। ଏହାକୁ ଆଭଏଡ଼ କରିବା ଦରକାର। ଦୁଇଟି ଯାକ କାମ ଯେତେବେଳେ ଏକା ସାଙ୍ଗରେ ହୁଏ, ମୋବାଇଲ ଉପରେ ଲୋଡ଼ ଅଧିକା ପଡ଼େ, ବ୍ୟାଟେରୀ ଡ୍ରେନେଜ୍ ହୁଏ ଏବଂ ବ୍ୟାଟେରୀର କାର୍ଯ୍ୟକ୍ଷମତା ବଢ଼େ, ଯାହାଦ୍ୱାରା କି ଏକ୍ସେସ୍ କାର୍ଯ୍ୟକ୍ଷମତା ଯେତେବେଳେ ବ୍ୟାଟେରୀଠୁ ଆମେ ନେଉ, ସେତେବେଳେ ବ୍ୟାଟେରୀଟି ଓଭର ହିଟିଂ ହୁଏ। ସୋ ଲଙ୍ଗ ଗେମିଂ ସେସନ୍ ପରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ ଫୋନ୍କୁ ରେଷ୍ଟ ଦିଅନ୍ତୁ। ଯଦି ଆପଣ ଅତ୍ୟଧିକ ସମୟ ଗେମ୍ ଖେଳୁଛନ୍ତି, ମଝିରେ ମଝିରେ 5-10 ମିନିଟ୍ ଆପଣଙ୍କର ଫୋନ୍କୁ ବ୍ରେକ୍ ଦେବେ। ବ୍ୟାକଗ୍ରାଉଣ୍ଡ ଆପ୍ସ ଗୁଡ଼ିକ କ୍ଲୋଜ୍ କରିଦିଅନ୍ତୁ। ଅନୱାଣ୍ଟେଡ୍ ବ୍ୟାକଗ୍ରାଉଣ୍ଡ ଆପ୍ସ ଗୁଡ଼ିକ ଆପଣ ସେଟିଂରେ କ୍ଲୋଜ୍ କରିପାରିବେ। ଦେନ୍ ହେଉଛି ସମର ସିଜନରେ ଫୋନ୍ର କେସ୍କୁ ରିମୁଭ୍ କରିଦିଅନ୍ତୁ। ଯଦି ଆପଣ ଖରା ଦିନରେ ବାହାରକୁ ମ୍ୟାକ୍ସିମମ୍ ଟାଇମ୍ ଯାଉଛନ୍ତି, ଅତ୍ୟଧିକ ଟେମ୍ପରେଚର ଏରିଆରେ ମୁଭମେଣ୍ଟ କରୁଛନ୍ତି, ତାହେଲେ ମୁଁ ନିହାତି ପ୍ରିଫର କରିବି ଆପଣଙ୍କର ଫୋନ୍ କେସ୍, ମିନ୍ସ ଫୋନ୍ର ବ୍ୟାକ୍ କଭରଟିକୁ ରିମୁଭ୍ କରିଦେବେ। ବ୍ୟାଟେରୀ ସେଭର ମୋଡ୍ ଅନ୍ କରନ୍ତୁ। ବ୍ୟାଟେରୀ ସେଭର ମୋଡ୍ ଅନ୍ କଲେ କ'ଣ ହେବ? ମ୍ୟାକ୍ସିମମ୍ ଅନୱାଣ୍ଟେଡ୍ ବ୍ୟାକଗ୍ରାଉଣ୍ଡ ଆପ୍ସ ଏବଂ ଯେମିତିକି ଆମର ହ୍ୱାଟ୍ସଅପ୍ ହେଲା, ଫେସବୁକ୍ ହେଲା, ଯାହା ବି ବ୍ୟାକଗ୍ରାଉଣ୍ଡରେ ସେ ନିଏ ଆପଣଙ୍କର ଇଣ୍ଟରନେଟ୍ରୁ ସ୍ପୁନ୍ କରିବା, ଡାଟା ସଂଗ୍ରହ କରିବା, ସେଥିପାଇଁ ଆପଣଙ୍କର ବ୍ୟାଟେରୀର ଆବଶ୍ୟକତା ପଡ଼େ। ସୋ ସେଗୁଡ଼ିକ ସେ ବ୍ଲକ୍ କରିଦିଏ। ମ୍ୟାକ୍ସିମମ୍ କାମ ପାୱାର ସେଭିଂ ମୋଡ଼୍ରେ ବନ୍ଦ କରିଦିଆଯାଏ, କିଛି ଇମ୍ପୋର୍ଟାଣ୍ଟ କାମକୁ ଛାଡ଼ିକି, ଯେମିତି କଲ୍ ରିସିଭ୍ କରିବା, ଟେକ୍ସଟ ମେସେଜ, ଏସବୁ ଜିନିଷ ଚାଲେ। ଅନ୍ୟ ଯେଉଁଗୁଡ଼ା ଅନାବଶ୍ୟକ ଜିନିଷ ବ୍ୟାଟେରୀ ସେଭର ମୋଡ଼୍ରେ ତାକୁ ବନ୍ଦ କରିଦିଆଯାଏ। So always use original charger। ଏହା ମ୍ୟାକ୍ସିମମ୍ ଲୋକ ମିଷ୍ଟେକ୍ କରନ୍ତି। ସବୁବେଳେ ଅରିଜିନାଲ ଚାର୍ଜର ୟୁଜ୍ କରିବେ। ଏବେ ଅନେକ ଲୋକ ବୁଝିପାରୁନାହାନ୍ତି, ସବୁବେଳେ ଏହା ଚାର୍ଜରରେ ବସେଇବା, ତା ଚାର୍ଜରରେ ବସେଇବା, ଏହା ହେଉଛି ନିଶ୍ଚିତ ରୂପେ ଭୁଲ। ପ୍ରତ୍ୟେକ ମୋବାଇଲ ପାଇଁ ଗୋଟିଏ ଗୋଟିଏ ଚାର୍ଜର କରାଯାଇଛି। ସେହି ଏମ୍ପିୟରର, ସେହି ୱାଟେଜ୍ର ଯଦି ଚାର୍ଜର ଆପଣ ବ୍ୟବହାର କରୁନାହାନ୍ତି, ହୁଏତ ଆପଣଙ୍କ ଫୋନ୍ ପ୍ରତି ବିପଦ ଥାଇପାରେ ଏବଂ ବିପଦ ମଧ୍ୟ ଘଟୁଛି, ଆପଣ ନିହାତି ଦେଖୁଥିବେ। Extra professional tips: battery temperature check କରିବା ପାଇଁ ଆପ୍ଟିକୁ ଇନଷ୍ଟଲ୍ କରନ୍ତୁ, ଯେମିତିକି ଆକୁ ବ୍ୟାଟେରୀ। ଷ୍ଟୋରେଜ୍ 90% ଯଦି ଫୁଲ୍ ହେଇଥାଏ, ତାହେଲେ ହିଟିଂ ଇନକ୍ରିଜ୍ ହେବାର ଚାନ୍ସ ଥାଏ। ସୋ ଏକ୍ସଟ୍ରା ଫାଇଲ୍ ଗୁଡ଼ିକ ଡିଲିଟ୍ କରନ୍ତୁ। ଅଲୱେଜ୍ ସଫ୍ଟୱେୟାର ଅପଡେଟ୍ କରନ୍ତୁ, ଆପ୍ଲିକେସନ୍ ଅପଡେଟ୍ କରନ୍ତୁ, ଯାହାଦ୍ୱାରା ଥର୍ମାଲ ମ୍ୟାନେଜମେଣ୍ଟ ମଧ୍ୟ ଇମ୍ପ୍ରୁଭମେଣ୍ଟ ହୁଏ। ସେଇଭଳି ପାୱାର ବ୍ୟାଙ୍କ ୟୁଜ୍ କଲେ ସାର୍ଟିଫାଏଡ୍ ଏବଂ ବ୍ରାଣ୍ଡେଡ୍ ପାୱାର ବ୍ୟାଙ୍କ ବ୍ୟବହାର କରନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ବା ଏହି ଭିଡ଼ିଓ ଜରିଆରେ ଆମେ ଗୋଟିଏ ଜିନିଷ ଜାଣିପାରିଲେ ଯେ ସେଫ୍ ଟେମ୍ପରେଚର ହେଉଛି ଆମର 30ରୁ 40 ଡିଗ୍ରୀ ସେଲସିୟସ୍ ଏବଂ ଡେଞ୍ଜର ଟେମ୍ପରେଚର ହେଉଛି ଗୋଟେ ଫୋନ୍ ପାଇଁ 45 ଡିଗ୍ରୀ ସେଲସିୟସ୍ ପ୍ଲସ୍ ହେଲେ ଆମେ ଏହାକୁ ଡେଞ୍ଜର ଜୋନ୍ ବୋଲି ଆମେ କହିବା, ଡେଞ୍ଜର ଟେମ୍ପରେଚର ବୋଲି ଆମେ କହିବା। ସୋ ଏଠି ନିଶ୍ଚିତ ଆମେ ପ୍ରିଫର କରିବା ବା ଆପଣମାନେ ବି ପ୍ରିଫର କରିବେ ଯେ ବ୍ୟାଟେରୀର ହେଲ୍ଥ ଚେକ୍ ଆପଣ ରେଗୁଲାରଲି କରିବେ ଏବଂ ଯଦି ଆପଣ ଓଭର ହିଟିଂକୁ ଇଗ୍ନୋର କରୁଛନ୍ତି, ତାହେଲେ ଫୋନ୍ ବ୍ୟାଟେରୀ ଆପଣଙ୍କର ନିଶ୍ଚିତ ରୂପେ ତାର ପରଫର୍ମାନ୍ସ କମିବ ଏବଂ ବ୍ଲାଷ୍ଟ ହେବାର ବି ଚାନ୍ସ ଅଛି। ଫୋନ୍ ପ୍ରତି ବିପଦ ମଧ୍ୟ ଅଛି, ଆପଣଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଅଛି। ସୋ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ କିଛି ନା କିଛି ଏ ଭିଡ଼ିଓରୁ ଜ୍ଞାନ ପାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ରୂପେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାନ୍ତୁ, ଯାହାଦ୍ୱାରା ଏଇଭଳି କିଛି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।